ଦେଖନ୍ତୁ ଆଜ୍ଞା, ବେଦାନ୍ତ 2020 ମସିହାରୁ ଆରମ୍ଭ କରବା ଲାଗି ସେ ଆସିଛେ ଏବଂ ଆରମ୍ଭରୁ ବେଦାନ୍ତା ଗୋ ବ୍ୟାକ୍, ବେଦାନ୍ତା ଗୋ ବ୍ୟାକ୍ର ନାରା ଦିଆହେଇଛେ। ଅଦ୍ୟାବଧି ସେ ନାରା ଆମର ମଜବୁତି ଆକାରରେ ରହିଛେ ଏବଂ ବେଦାନ୍ତକୁ ଆମର ନିଜସ୍ୱ ଜମି ନ ଦେବା ପାଇଁ ଜିଲ୍ଲାପାଳଙ୍କର ଜରିଆରେ ଆମେ ସରକାରକୁ ଜଣାଇ ଦେଇଛୁ ଅଲରେଡ଼ି ଯେ ଆମେ କୌଣସି ବି ଚାଷୀ ସେ ନିଜର ଜମି ଆମେ ଗୋଟେ ଇଞ୍ଚ ବି ବେଦାନ୍ତକୁ ଆମେ ଦେବୁ ନାହିଁ। ଏବଂ ଏଇ ବିଚାରରେ ଆମର ସବୁ ଚାଷୀ ଭାଇମାନେ, ଆମର ବଞ୍ଜାରୀ ଅଞ୍ଚଳର ବା କୁଡ଼ାଲଇ ଅଞ୍ଚଳର, ବର୍ତ୍ତାପ ଜବଡ଼ିଆ ଅଞ୍ଚଳର ସମସ୍ତେ ଏକମତ। ଏବଂ ଆମେ ବିଗତ ଦିନରେ ଖାତା ନମ୍ବର, ପ୍ଲଟ୍ ନମ୍ବର, କେତେ କାହାର ଜମି ଅଛେ, ରକବା କାଣା, କେନ୍ କିସମର କେତେ ଜମି ଅଛି, ସବୁ ଆମେ ଲେଖିକି ଆମେ ଜିଲ୍ଲାପାଳଙ୍କୁ ଜଣାଇ ଦେଇଛୁ ଯେ ଆମେ ବେଦାନ୍ତକୁ ଗୋଟେ ଇଞ୍ଚ ବି ଜମି ମାଇନ୍ସ କରବାର୍ ଲାଗି ଦେବୁ ନାହିଁ। କାରଣ ବିଭିନ୍ନ ପ୍ରକାର ଆରମ୍ଭରୁ ଯେହେତୁ ବେଦାନ୍ତାର ଷଡ଼ଯନ୍ତ୍ର ଆଧାରରେ ସେ ଆସିଛି, ଆମେ ତାକୁ ବିରୋଧ କରି ଆସୁଛୁ, ବିରୋଧ କରୁଥିବୁ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣ ଦେଖନ୍ତୁ, 55-56 ମସିହାରୁ ହୀରାକୁଦ ଡ୍ୟାମ୍ ବୁଡ଼ି ହେଲା, ତାର ସବୁ ବିସ୍ଥାପିତ ଲୋକ। 80 ଦଶକରେ ମହାନଦୀ କୋଲଫିଲ୍ଡ ବିସ୍ଥାପିତ, ତାର ସବୁ ପରିବାର। 90 ଦଶକରେ ଆପଣ ଓଡ଼ିଶା OPGC ବିସ୍ଥାପନ, ତାର ସବୁ ଲୋକ। ଆଜି ଆପଣଙ୍କର ବଞ୍ଜାରୀ ପଞ୍ଚାୟତ, କୁଡ଼ାଲଇ ପଞ୍ଚାୟତ, ଆପଣ ପିପଲିମାଲ ପଞ୍ଚାୟତ, ବେଲପାହାଡ଼ ମ୍ୟୁନିସିପାଲିଟି ତାଙ୍କର ନିଜର ଇଷ୍ଟ ମିତ୍ର ଭାଇ ବନ୍ଧୁମାନଙ୍କ ସାଙ୍ଗରେ ସେମାନେ ଆଉଜିକରି ବର୍ତ୍ତମାନ ସୁଦ୍ଧା ରହିଛନ୍। 55-56 ମସିହାରୁ ଅଦ୍ୟାବଧି 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ତମେ ତାଙ୍କୁ ଫେର ବାରମ୍ବାର କେନ୍ ଗ୍ରାଉଣ୍ଡରେ ତମେ ବିସ୍ଥାପନ କରିବ? ଏଣୁକରି ଆମେ ସମସ୍ତେ ଦୃଢ଼ତା ପୂର୍ବକ ଆମେ ବିରୋଧ କରୁଛୁ ଯେ ବେଦାନ୍ତକୁ ଆମେ କୌଣସି ମତେ ଆମର ଗୋଟେ ଇଞ୍ଚ ଜମି ତ ଦେବୁ ନାହିଁ। ତାର ବାହାରେ ବି ସରକାରୀ ଜମି ଯାହା ସେମାନେ ଚଞ୍ଚକତା କରି ନେଇଛନ୍ ଇଡକୋ ମାଧ୍ୟମରେ, ସେ ସରକାରୀ ଜମିରେ ବି ତାଙ୍କର ଯଦି ମସିନ୍ ପତ୍ର ରଖନ୍ ବା ସେମାନେ କିଛି ଆରମ୍ଭ କରନ୍, ତାକୁ ବି ଆମେ ଦୃଢ଼ ଭାବରେ ଆମେ ବିରୋଧ କରୁ। ଏଣୁକରି ତାକୁ ଆମେ ମୋଟାମୋଟି ଆକାରରେ ବେଦାନ୍ତକୁ ଏନେ ଆମେ ବେଦାନ୍ତ କରେଇଦେବୁ ନାହିଁ। ଓ ଯଦି ସରକାର ବାହାଦୁର ନିଜେ ଏବଂ ତାଙ୍କର ପ୍ରଶାସନ, ତାଙ୍କର ପୋଲିସ ଯଦି ସେମାନେ ରକ୍ତମୁଖା ହେବେ ଏବଂ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରିକିରି ରାଜତନ୍ତ୍ର ଷଡ଼ଯନ୍ତ୍ର ପ୍ରୟୋଗ କରିବେ, ତାହେଲେ ସେ ଜାଗାରେ ବିଗତ ଦିନରେ ବି ଦେଖିଛନ୍, ସ୍ୱାଧୀନ ଭାରତ ଦେଖିଛନ୍ ଆପଣ, ଯେତିକି ଲୋକ ଫସା ଯାଇଛେ, ଫାଶୀ ଦିଆଯାଇଛେ, ସେମାନେ କାଣା ଦୋଷ କରିଥିଲେ? ସେ ଦେଶ ସ୍ୱାଧୀନ ଲାଗି ଲଢ଼ୁଥିଲେ। ଆଜି ଆମେ ସ୍ୱାଧୀନତା ଲାଗି ଆମେ ଲଢ଼େଇ କରୁଛୁ। ଏବଂ ଆଜି ଆପଣଙ୍କ ଅବିଭକ୍ତ କୋରାପୁଟ ଜିଲ୍ଲା, ଆପଣଙ୍କର ଥୁଆମୂଲ, ରାମପୁର, କାଶୀପୁର, ରାୟଗଡ଼ା, ଆପଣ ଦେଖୁଛନ୍, ଇଏ ବେଦାନ୍ତ, ଇଏ ମୈତ୍ରୀ କମ୍ପାନୀ, ଆଦିତ୍ୟ ବିର୍ଲା, କେନ୍ କମ୍ପାନୀ ନେନ। ଏବଂ ସେମାନେ ତାଙ୍କର ଜୋର ଜବରଦସ୍ତ ପ୍ରଶାସନକୁ ଧରିକିରି, ସରକାରକୁ ଧରିକିରି ଯେନ୍ ଅନ୍ୟାୟ କରୁଛନ୍, ସେ ଅନ୍ୟାୟ ବେଶୀ ଦିନ ଲାଷ୍ଟିଂ ନାଇଁ କରେ। ଆମକୁ ଆରେଷ୍ଟ କରିପାରେ, ଆମେ ଜାଣୁଛୁ। କାଇଁ ଆମେ ଦେଖିଛୁ ବିଗତ ଦିନରେ ନିରୀହ ଲୋକମାନଙ୍କୁ ଯେଉଁମାନେ ବିସ୍ଥାପିତ ଲଢ଼େଇ କରୁଛନ୍, ତାଙ୍କର ନାଁରେ ମିଥ୍ୟା କେସ୍ ଦେଇକିରି, ତାଙ୍କ ନାଁରେ ଡକାୟତି କେସ୍ ଦେଇକିରି ତାଙ୍କୁ ସେମାନେ ଆରେଷ୍ଟ କରିକିରି ଜେଲରେ ରଖବାର୍ ଲାଗି କୋସିସ କରିବେ। ଯେନ୍ଟାକି ଆମର ଲଦାଖର କଥା ଆଜ୍ଞା କହୁଥିଲେ, କେତେ ଦିନ ରଖିଲେ ତାକୁ? ସତ୍ୟ ସତ୍ୟ ନିର୍ଦ୍ଦୋଷରେ ଖଲାସ କଲେ ତାକୁ ସରକାର। ଏଣୁ ଆମେ ତ ଆଶା ରଖମୁ ସରକାରଙ୍କ ପାଖରୁ, ଯେହେତୁ ଏ ସରକାର ଲୋକଙ୍କର ସରକାର, ଆମର ସରକାର, ଚାଷୀ ମୂଲିଆଙ୍କର ସରକାର, ଶ୍ରମିକ କୃଷକର ସଂସାର, SC ST ଓବିସିଙ୍କର ସରକାର, ଆମେ ଆଶା ରଖମୁ ଯେ ଆମର ଉପରେ ଅନ୍ତତଃ ସରକାର ଏ ପ୍ରକାର ଅନ୍ୟାୟ ନାଇଁ କରନ୍। ଯାହା ବି ସେ କରବେ, ଯାହା ବି ମାନେ କାରଖାନା ନିୟମରେ ରହିଛେ ବା ଗୋଟେ ଇଣ୍ଡଷ୍ଟ୍ରି ଆସିଲା, ତାର ଆଇନ ବନା ହେଇଛେ 2013 ଲାରା ଆକ୍ଟ, ଯେ 80 ଭାଗ ଲୋକଙ୍କର ସହମତି ନହେଲେ ସେ ଜାଗାରେ କୌଣସି ପ୍ରକାର କମ୍ପାନୀ ହେଇପାରିବ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ 80 ଭାଗ ଲୋକ ଯେଉଁମାନେ ପ୍ରଜା ଅଛୁ, ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛୁ, ପୂର୍ବରୁ ବିସ୍ଥାପିତ ହେଇଛୁ, ତାଙ୍କୁ କୌଣସି ମତେ ଆମେ ସହମତି ଦେଇନି। ଆମେ ବିରୋଧ କରିଛୁ, ବିରୋଧ କରବୁ ଏବଂ ଭବିଷ୍ୟତ ବି ବିରୋଧ ଆମେ କରୁଛୁ। ଦେଖନ୍ତୁ ଆଜ୍ଞା, ଯଦି ରକ୍ଷକ ଭକ୍ଷକ ହେବ, ବାଡ଼ ଯଦି ଫସଲ ଖାଇବ, ଭାଇ ଯଦି ଭଗାରୀ ହେବ, ଅଣ୍ଟି ଛୁରୀ ଯଦି ତଣ୍ଟି କାଟିବ, ସେ ଘର ନିଶ୍ଚୟ ବୁଡ଼ିବ। ଯଦି କରିବେ, ସମୟ କହିବ ତାର ପରିଣାମ କ'ଣ ହେବ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.